ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସକାଳର ଜଳଖିଆ, ସୁଜି କାକରା। ସୁଜି କାକରା କିପରି କରାଯାଏ, ଭିଡ଼ିଓଟିକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଜି କାକରା କରିବା ପାଇଁ ମୁଁ ଅଧ କିଲେ ସୁଜି ଆଣିଛି ଏବଂ 250 ଗ୍ରାମ ଚିନି ଆଣିଛି ଏବଂ କିଛି ଲୁଣ ଆଣିଛି। ତାକୁ ପ୍ରସ୍ତୁତ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମେ ଏବେ ଏହାକୁ କିପରି ପ୍ରସ୍ତୁତ କରାଯାଏ ସେ ପ୍ରଣାଳୀ କରିବା। ଚାଲନ୍ତୁ, ଏହି ସୁଜି କାକରାକୁ ଆମେ ତିଆରି କରିବା। ଆସନ୍ତୁ, ସୁଜି କାକରା କିପରି କରିବା ତାହା ଦେଖେଇବି। ସୁଜି କାକରା କିପରି ପ୍ରସ୍ତୁତ କରାଯାଏ ତାହା ମୁଁ ଏବେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। କରେଇରେ ମୁଁ 2 ଗିନା ପାଣି ଦେଉଛି। ସେଥିରେ ମୁଁ ଅଧ ଚାମଚ ଲୁଣ ପକାଉଛି। ପାଣି ତାତିବା ପାଇଁ ଗ୍ୟାସର ଆଞ୍ଚକୁ ମୁଁ ଫୁଲ୍ ଦେଇଦେଉଛି। ବର୍ତ୍ତମାନ ସୁଜିରେ ଆମେ ଚିନିକୁ ମିଶାଇଦେବା, ମିଶାଇକିରି ଗୋଳେଇଦେବା। ପାଣି ଗରମ ହୋଇ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ସୁଜିକୁ ପକାଇଦେବା। ଆସ୍ତେ ଆସ୍ତେ ପକାଉଥିବା ଏବଂ ତାକୁ ଗୋଳାଉଥିବା। ସୁଜି ଖଳି ଆମର ପ୍ରସ୍ତୁତ ହୋଇଗଲା। ସୁଜି ଖଳି ଆମର ପ୍ରସ୍ତୁତ ହୋଇଗଲା। ଏଥିରେ ମୁଁ ଗୋଟିଏ ଚାମଚ ପାନମହୁରି ପକେଇକି ଟିକେ ଚକଟି, ମୁଁ ଏ ସୁଜି ଖଳିରେ ପାନମହୁରି ଗୋଟେ ଚାମଚ ପକେଇକିରି ଦଳି ଦେଉଛି। ବର୍ତ୍ତମାନ ଏଥିରେ ଆମେ ଛୋଟ ଛୋଟ ଗୁଳା କରିବା। ଏଇ ନଡ଼ିଆଟାକୁ ଦେଖି ମୁଁ ଆଗରୁ ନଡ଼ିଆ କରିକି ରଖିଛି। ଏଥିରେ ମୁଁ ଚିନି ମିଶାଇ ଦେଇଛି ଏ ନଡ଼ିଆରେ। ବର୍ତ୍ତମାନ ଏ କାକରା ଭିତରେ ଆମେ ନଡ଼ିଆ ପୁର ଟିକେ ଦେଇଦେବା। ଦେଇକିରି ଆକୁ ବନ୍ଦ କରିଦେବା। ଟିକେ ପାଣି ହାତ ହୋଇ ଆକୁ ସାଇଜ କରିଦେବା। ଏପରି ଭାବରେ ୟାକୁ ବେଶୀ ଚାପିବେନି। ତାପରେ ସୁଜି ଖଳିକୁ ମୁଁ କାକରା ତିଆରି କରିକି ପ୍ରସ୍ତୁତ କରିଦେଲି। ସବୁଗୁଡ଼ିକ ମୁଁ କରିସାରିଲିଣି। ବର୍ତ୍ତମାନ ଏହାକୁ ଛାଣିବା। କରେଇରେ ତେଲ ଦେଇଦେଲି। ତେଲ ଗରମ ହେବାକୁ ଟିକେ ଅପେକ୍ଷା କରିବା। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ କାକରା ଗୁଡ଼ିକୁ ପକାଇଦେବା। ବର୍ତ୍ତମାନ କାକରା ଗୁଡ଼ିକ ଆମର ହୋଇ ଆସିଲାଣି। ଏଥର ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଜି କାକରା। ଏହାକୁ ନିଶ୍ଚୟ ଘରେ ତିଆରି କରିବେ ଏବଂ ପରିବାର ବର୍ଗଙ୍କୁ ଖାଇବାକୁ ଦେବେ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଗୁଡ଼ିକ ମଧ୍ୟ ବହୁତ ନରମ ହୋଇଛି, ଆପଣମାନେ ଦେଖୁଥିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।